ଯେ ଆକ୍ସିଡେଣ୍ଟକୁ ଆପଣ କାହାର ଭୁଲ ଅଛି ବୋଲି ଆପଣ ଭାବୁଛନ୍ତି?
କେବଳ ରେଳ ବିଭାଗର ଲାଇନ୍ ମ୍ୟାନ୍ ସିଗ୍ନାଲ ପାଇଁ ଆକ୍ସିଡେଣ୍ଟ ହେଇଛି। ବଡ଼ ଦୁଃଖର ବିଷୟ। ଇଆଡ଼େ ପ୍ରଧାନମନ୍ତ୍ରୀ କହୁଛନ୍ତି ବୁଲେଟ୍ ଟ୍ରେନ୍ ଚାଲିବ, ଇଆଡ଼େ ଦେଖିଲା ବେଳକୁ ଆଜି ପର୍ଯ୍ୟନ୍ତ ମୋଡ଼ିଫିକେସନ୍ ହେଇପାରିଲାନି ରେଳ ବିଭାଗର କାର୍ଯ୍ୟକ୍ରମ। ଆପଣ ଦେଖିବେ, ଯଦି କବଚ ଆଣ୍ଟିକଲିଜନ୍ ଡିଭାଇସ୍ ସିଷ୍ଟମ୍ ହେଇଥାନ୍ତା, ତାହେଲେ କେବେ ଆକ୍ସିଡେଣ୍ଟ ହେଇନଥାନ୍ତା।
କିନ୍ତୁ ସେଥିପାଇଁ ତ ପଇସା ନାହିଁ ସରକାରଙ୍କ ପାଖରେ ବହୁତ।
ପଇସା ଯଦି ନାହିଁ, କାହିଁକି ପ୍ରାଇମ୍ ମିନିଷ୍ଟର ଅଛି? ପ୍ରାଇମ୍ ମିନିଷ୍ଟର ଇସ୍ତଫା ଦେବା ଦରକାର। ରେଳମନ୍ତ୍ରୀ ତ ଦେବ, ପ୍ରାଇମ୍ ମିନିଷ୍ଟର ଦେବା ଦରକାର। ତାରି ତ୍ରୁଟି ପାଇଁ ଆଜି ଆକ୍ସିଡେଣ୍ଟ ହେଇ ନିରୀହ ଲୋକ ମରିଛନ୍ତି 700 800। ଏପର୍ଯ୍ୟନ୍ତ ରୋଗୀ ଚିହ୍ନି ପାରୁନାହାନ୍ତି ପ୍ୟାରେଣ୍ଟସ୍ ମାନେ ଆସିକି, ତାଙ୍କ ସ୍ୱାମୀ କି ତାଙ୍କ ବାପା କି ତାଙ୍କ ବୋଉ କି ତାଙ୍କ ପୁଅର ଶବ। ଆମେ ସେଠି ଆମ ଅଞ୍ଚଳବାସୀ ଏମ୍ସ ପାଖରେ ଆମର ଗୋଟେ ଶମ୍ଭୁ ବୋଲି କର୍ପୋରେଟର ବନୁ, ଆମର ଯେତେ ଲୋକ ଆମେ ସବୁ ଜଳଖିଆ, ପାଣି, ଚା, ଖାଦ୍ୟ ଯୋଗାଉଛୁ। ପ୍ୟାରେଣ୍ଟସ୍ ମାନେ ଆସି କାନ୍ଦି ବୋବେଇ ସେଠି ପଡ଼ିଛନ୍ତି, ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି, ଗନ୍ଧ ବ୍ୟାପିଲାଣି। 4 ଦିନ ଧରି ଆମେ ସେଇଠି ପଡ଼ି ରହିଛୁ, ଆମ ପିଲାମାନେ ପଡ଼ି ରହିଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆମର ସବୁ ନେତୃତ୍ୱରେ ଖାଇବା ପିଇବା, ଜଳଖିଆ, ପାଣି, ମୋ ସାନ ପୁଅ ମହମ୍ମଦ ଦେଇଛି 5000 ବୋତଲ ବିସ୍କୁଟ ସବୁ ଦିଆ ଚାଲିଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଏଥିରେ କିଛି ମାନବିକତା ବି ହରାଇଛି। କାରଣ ବହୁତ ଆପଣ ଦେଖିବେ ଯେ କିଏ କହୁଛି ମୋ ସ୍ୱାମୀ ମରିଗଲା, ମିଛ କହିକି ପଇସା ନେବାକୁ ଚେଷ୍ଟା କଲାବେଳେ କିଏ ଏମିତି ସବୁ କହୁଛି, ଆପଣ ଭାବୁନା?
ସବୁଠି ସ୍ୱର୍ଗରେ ବି ଅଛନ୍ତି ଚୋର, ଡକାୟତ, ଭଦ୍ର। ମର୍ତ୍ତ୍ୟରେ ଅଛନ୍ତି ବହୁ ଭଦ୍ର ଲୋକ ଅଛନ୍ତି, ଉଦାର ବ୍ୟକ୍ତି ଅଛନ୍ତି, ଦିନ ରାତି ରହ ରହ ସାହାଯ୍ୟ କରୁଛନ୍ତି, ବହୁତ ଭଲ ଲୋକ ଅଛନ୍ତି। ସେଇ ଟ୍ରେନ୍ରୁ ବି ହାର କାଠି ନେଇଯିବା, କାଚ ଖୋଲି ନେଇଯିବା, ମନି ବ୍ୟାଗ୍ ଚଢ଼େଇ ନେବା ବି ହେଇଛି। ମୁଁ ଲୋକମାନଙ୍କୁ ତଥ୍ୟ ସଂଗ୍ରହ କରିଛି। ସେଇଠି ବାଲେଶ୍ୱରବାସୀଙ୍କ ପାଦକୁ ଜୁହାର, ବିଶ୍ୱକୁ ଦେଖେଇ ଦେଇଛନ୍ତି ସାହାଯ୍ୟ କ'ଣ। ଟ୍ରେନ୍ରୁ ରୋଗୀଙ୍କୁ କାଢ଼ିବା, ଡାକ୍ତରଖାନାରେ ପହଞ୍ଚେଇବା, ଖାଦ୍ୟ ଦେବା, ରକ୍ତ ଦେବା।